ଜୟ ହିନ୍ଦ। ତ ଫ୍ରେଣ୍ଡସ୍, SSC GD 2024ରେ ଆମର ଯେଉଁ ଭ୍ୟାକେନ୍ସିସ୍ ଆସିଥିଲା 26,146ଟି, ତ ତାହାର ଲାଷ୍ଟ ଡେଟ୍ ଥିଲା ଆମର 31 ଡିସେମ୍ବରରେ। ଓକେ, 31 ଡିସେମ୍ବର ଯାଇସାରିଛି, ଲାଷ୍ଟ ଡେଟ୍ ଖତମ ହେଇସାରିଛି। ତ ଏବେ କେତେ ସାରା ଫର୍ମ ଆପ୍ଲାଏ ହେଇଛି ଟୋଟାଲ୍ SSC ଜିଡ଼ିରେ ଅଲ୍ ଇଣ୍ଡିଆ ୱାଇଜ୍ ଆଉ ହେଉଛି ଅଲ୍ ଓଡ଼ିଶାରେ ଆମର କେତେ ସାରା ଫର୍ମ ଆପ୍ଲାଏ ହେଇଛି, ତାହା ରିଲେଟେଡ଼୍ରେ ଭିଡ଼ିଓରେ ଆମେ କଥା ହେବା। ଓକେ, ସେଥିରେ ଆମର ଯଦି ଟୋଟାଲ୍ ଫର୍ମ ଆମେ ଦେଖିବା, ଟୋଟାଲ୍ ଆମର 26,146ଟି ପଦବୀ ଅଛି। ଓକେ, ସେ 26,146ଟି ପଦବୀ ପାଇଁ ଆମର ଯେଉଁ ଫର୍ମ ଆପ୍ଲାଏ ହେଇଛି, ତ 31 ଡିସେମ୍ବରରେ ଯେଉଁ ଯାଇଛି, ଏପର୍ଯ୍ୟନ୍ତ କୌଣସି ବି ୟୁଟ୍ୟୁବର ତୁମକୁ କହିପାରିବେ ନାହିଁ ଏକ୍ଜାକ୍ଟ କେତେ ଫର୍ମ ଆପ୍ଲାଏ ହେଇଛି, କାରଣ RTI report ଏପର୍ଯ୍ୟନ୍ତ ବି ଆସିନଥିବ। ଓକେ, ଯେଉଁମାନେ ବି କହୁଥିବେ ଯେ 45 ଲକ୍ଷ, 46 ଲକ୍ଷ ଫର୍ମ ଆପ୍ଲାଏ ହେଇଛି, ତ ତାହା ରିଲେଟେଡ଼୍ରେ ସେମାନେ ପୂର୍ବ ବର୍ଷର ଆକଳନ କରିକି ଏମିତି କହୁଥିବେ, କାରଣ 7 ଦିନ ଭିତରେ ହିଁ RTI report ଆସିବ। ଆପ୍ଲାଏ ତ 31ରେ ସରିଲା, ତ ସାଙ୍ଗେ ସାଙ୍ଗେ ତୁମକୁ କିଏ ବି କହିପାରିବେ ନାହିଁ ଯେ ହେଉଛି ଫର୍ମ ଏତିକି ଆପ୍ଲାଏ ହେଇଛି। ଅଲ୍ ଇଣ୍ଡିଆ ୱାଇଜ୍ ଦେଖିବାକୁ ଯଦି ଯିବା, ଓକେ, ତ ଅଲ୍ ଓଡ଼ିଶା ୱାଇଜ୍ ଯଦି ଦେଖିବା, ଅଲ୍ ଓଡ଼ିଶାରେ ଆମେ ମଧ୍ୟ ସବୁ ତ ଜାଣି ହେବ ନାହିଁ। ସେଥିପାଇଁ ମୁଁ ଏକ କମ୍ୟୁନିଟି ପୋଷ୍ଟ ମଧ୍ୟ ଦେଇଛି ମୋ ୟୁଟ୍ୟୁବ୍ କମ୍ୟୁନିଟିରେ। ତ ସେଥିରେ ଯାଇକି ଯେଉଁ କ୍ୟାଟାଗୋରୀର ପିଲା ଯେଉଁଥିରେ ଫର୍ମ ଆପ୍ଲାଏ କରିଛି SSC ଜିଡ଼ିରେ, ସେଥିରେ ଯାଇକି ଭୋଟ୍ କର। ନିଜେ ମଧ୍ୟ ଜାଣିପାରିବ ଯେ ଓଡ଼ିଶାରେ କେତେ ଫର୍ମ ଆପ୍ଲାଏ ହେଇଛି, ତ କେଉଁ କ୍ୟାଟାଗୋରୀରୁ କେତେ ପିଲା ମଧ୍ୟ ଆପ୍ଲାଏ କରିଛନ୍ତି। ଓକେ, ସେ କମ୍ୟୁନିଟି ପୋଷ୍ଟ ଏମିତି ତୁମେ ସ୍କ୍ରିନ୍ ଉପରେ ମଧ୍ୟ ଦେଖିପାରୁଥିବ। ଓକେ, ଏଇ ଚ୍ୟାନେଲରେ ହିଁ ମୁଁ ପୋଷ୍ଟ କରେଇଛି। କେବଳ ଓଡ଼ିଶା ପିଲା ଯିଏ ଯେଉଁ କ୍ୟାଟାଗୋରୀରୁ ହିଁ ଆପ୍ଲାଏ କରିছে, ତ ସମସ୍ତେ ଯାଇକି ସେଥିରେ ଗୋଟେ ଗୋଟେ ଭୋଟ୍ କର। ଓକେ, କମ୍ୟୁନିଟି ପୋଷ୍ଟକୁ ଏକ ଲାଇକ୍ କରିବ, ଯାହାଦ୍ୱାରା କି କ'ଣ ହେବ, କମ୍ୟୁନିଟି ପୋଷ୍ଟକୁ ଅଧିକ ଭାଇରାଲ୍ ହେବ, ଯାହାଦ୍ୱାରା କି ଅଧିକ ପିଲା ମଧ୍ୟ ସେଥିରେ ଭୋଟ୍ କରିପାରିବେ। ଓକେ, ନାକି ତୁମେ ଭୋଟ୍ କରିବ, ତା ସହିତ ଏକ କମ୍ୟୁନିଟି ପୋଷ୍ଟକୁ ମଧ୍ୟ ଲାଇକ୍ କରିବ। ଓକେ, ଏହା ରିଲେଟେଡ଼୍ ତୁମେ ବି ଜାଣିପାରିବ ଯେ ଓଡ଼ିଶାରୁ କେତେ ଫର୍ମ ଆପ୍ଲାଏ ହେଇଛି ଏବଂ କେଉଁ କାଟାଗୋରୀରେ କେତେ ପିଲା ଆପ୍ଲାଏ ହେଇଛି ଏବଂ କମ୍ପିଟିସନ୍ କେତେ ରହିବ। ତାପରେ ତା ରିଲେଟେଡ଼୍ ବି ତୁମେ ଜାଣିପାରିବ ଯେ ପିଲା ଏତିକି ଅଛନ୍ତି, ତ ଗୋଟେ ଭ୍ୟାକେନ୍ସିସ୍ ପାଇଁ ଆମର ପିଲା କେତେ ହେଉଛନ୍ତି, ତା ରିଲେଟେଡ଼୍ ମଧ୍ୟ ତୁମେ ସେଠୁ ହିଁ ପାଇପାରିବ। ଓକେ, ଏଭଳିଆ ଏକ୍ଜାକ୍ଟ ଡାଟା ମନଗଢ଼ା ଗପ କେହି ସମସ୍ତେ ହିଁ କହିବେ ଯେ ଏତିକି ଫର୍ମ ଆପ୍ଲାଏ ହେଇଛି, କାରଣ RTI report ଏପର୍ଯ୍ୟନ୍ତ ଆସିନାହିଁ। 7 ଦିନ ଭିତରେ ହିଁ RTI report ଆସିବ। RTI report ଆସିଲା ପରେ ତୁମେ ଜାଣିପାରିବ ଟୋଟାଲ୍ କେତେ ଫର୍ମ 2024ରେ ଆପ୍ଲାଏ ହେଇଛି। ଓକେ, କାରଣ ଆଉ ଗୋଟେ କଥା ଯେ କମ୍ପିଟିସନ୍ କଥା ଯଦି ଦେଖିବ, କାରଣ ସାଇଟ୍ଟି ଆମର ଡାଉନ୍ ହେଇଯାଇଥିଲା 20 ଡିସେମ୍ବର ପାଖରୁ। ଓକେ, ସେଥିପାଇଁ SSC ମଧ୍ୟ ନିଜ ୱେବସାଇଟ୍ରେ ମଧ୍ୟ ଜାରି କରିଥିଲା ଯେ ଯେଉଁମାନେ ଆପ୍ଲାଏ କରିବା କଥା ସେମାନେ ତା ପୂର୍ବରୁ ହିଁ କରିନେବ, ଲାଷ୍ଟ ଡେଟ୍ ଯାକେ ଅପେକ୍ଷା କରିବନି। ତା ରିଲେଟେଡ଼୍ରେ ମୁଁ ଭିଡ଼ିଓ ମଧ୍ୟ ବନେଇଥିଲି। ଓକେ, ତ ସେଥିରେ ଯେଉଁମାନେ ଆପ୍ଲାଏ କମ୍ପିଟିସନ୍ କରିବେ, ସେମାନେ ନିହାତି ଆପ୍ଲାଏ କରିଦେଇଥିବେ। ଏଇଟା ହେଉଛି କମ୍ପଲସରି, ସେମାନେ ନିହାତି ଆପ୍ଲାଏ କରିଦେଇଥିବେ, କାରଣ ସାଇଟ୍ ଯେତେ ଡାଉନ୍ ଥାଉ ନା କାହିଁକି, ସେମାନେ ରାତି ହେଉ ଦିନ ହେଉ ଯେତେବେଳେ ଫ୍ରି ଦେଖିକି ସେମାନେ କରିଦେଇଥିବେ, ଏଇଟା କନଫର୍ମ। ଓକେ, ତା ବୋଲି ନୁହେଁ ଯେ ଡାଉନ୍ ଯଦି ଫର୍ମ ଆପ୍ଲାଏ କମ୍ ହେଇଥିବ ତାହେଲେ କମ୍ପିଟିସନ୍ କମ୍ ହେବ, ସେଭଳି ନୁହେଁ ହେଲା। କାରଣ ଯେଉଁମାନେ ଆପ୍ଲାଏ କରିବା କଥା, ଯେଉଁମାନେ ଜବ୍ ନିହାତି ନେସେସରି, ସେମାନେ ନିହାତି ଆପ୍ଲାଏ କରିଥିବେ ଏବଂ କନଫର୍ମ 100% ସେମାନେ ଆପ୍ଲାଏ କରିଥିବେ, ସାଇଟ୍ ଯେତେ ଡାଉନ୍ ଥାଉ ନା କାହିଁକି। ଓକେ, ତ ଏହା ରିଲେଟେଡ଼୍ରେ ମୁଁ ଏ ଭିଡ଼ିଓ ବନେଇଥିଲି। ଓକେ, ଜଲ୍ଦି ଜଲ୍ଦି ଯାଅ ସେ କମ୍ୟୁନିଟି ପୋଷ୍ଟରେ, କମ୍ୟୁନିଟିରେ ଭୋଟ୍ କର, ତା ଦ୍ୱାରା ତୁମେ ନିଜେ ମଧ୍ୟ ଜାଣିପାରିବ। ଓକେ, ଆମେ ମଧ୍ୟ ଜାଣିପାରିବା ଯେ କେତେ ଫର୍ମ ଆପ୍ଲାଏ ହେଇଛି ଓଡ଼ିଶାରୁ, ଓକେ, କେଉଁ କାଟାଗୋରୀରେ କେତେ ଫର୍ମ ଆପ୍ଲାଏ ହେଇଛି। ଓକେ, ତ ଭିଡ଼ିଓ ଯଦି ଏପରି ଜାଣିବା ପାଇଁ ଚାହୁଁଥିବ ଇନଫର୍ମେସନ୍ ଜବ୍ ରିଲେଟେଡ଼୍ରେ, ତ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ଏହା ଦ୍ୱାରା ତୁମେ ପାଇପାରିବ। ଓକେ, ଜୟ ହିନ୍ଦ, ଜୟ ଭାରତ।